ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଘରେ ଲଗାଯାଉଥିବା ଗଛ ବାତାବରଣକୁ ଶୁଦ୍ଧ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ଗଛ ଆପଣଙ୍କ ଭାଗ୍ୟ ବି ଖୋଲିପାରିବ? ବାସ୍ତୁ ଅନୁସାରେ କିଛି ଗଛ ଏମିତି ଅଛି ଯାହାକୁ ଘରେ ଲଗାଇବା ଦ୍ୱାରା ଧନ ଲାଭ ହୋଇଥାଏ। ଘରକୁ କେବେ ବି ଦରିଦ୍ରତା ପ୍ରବେଶ କରିପାରେ ନାହିଁ ଆଉ ଘର ସବୁବେଳେ ଖୁସିରେ ଭରି ରହିଥାଏ। ଆଜି ଆମେ ଏମିତି ହିଁ କିଛି ଗଛ ବିଷୟରେ ଜାଣିବା ଯାହା ଶୁଭ ଶକ୍ତିକୁ ସଞ୍ଚାର କରି ଘରକୁ ଖୁସି ଆଉ ଧନ ଆଣିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି ଚମତ୍କାରୀ ଗଛ ବିଷୟରେ ଯାହାକୁ ଘରେ ଲଗେଇବା ବହୁତ ଶୁଭ ମାନାଯାଏ। ନମ୍ବର 1, ତୁଳସୀ ଗଛ। ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀ ଗଛ ନିଶ୍ଚୟ ଥାଏ। ଏହି ଗଛ ଘରର ବାତାବରଣକୁ ଶୁଦ୍ଧ କରିଥାଏ ଆଉ ଏହି ଗଛ ଲଗେଇବା ଦ୍ୱାରା ଘରେ କେବେ ବି ଟଙ୍କାର କମ୍ ରହେ ନାହିଁ। ତୁଳସୀ ଗଛକୁ ସର୍ବଦା ଉତ୍ତର ପୂର୍ବ ଦିଗରେ ଲଗାନ୍ତୁ, ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ତୁଳସୀ ଗଛରେ ପାଣି ଢାଳି ସକାଳ ସନ୍ଧ୍ୟାରେ ଦୀପ ଲଗାଇବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ନମ୍ବର 2, ଆମ୍ଲା ଗଛ। ବାସ୍ତୁ ଅନୁସାରେ ଏହି ଗଛକୁ ଘରେ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଯଦି ଏହି ଗଛ ଲଗେଇ ପାରୁନାହାନ୍ତି ତ ଏହି ଗଛର ଚିତ୍ର ବି ଘରେ ଲଗେଇ ପାରିବେ। ଏହି ଗଛ ଘରେ ରହିବା ଶୁଭ ମାନାଯାଏ। ନମ୍ବର 3, ଗଙ୍ଗଶିଉଳି ଗଛ। ଏହି ଗଛକୁ ଘରେ ଲଗେଇବା ଦ୍ୱାରା ଘରକୁ କେବେ ବି ଦରିଦ୍ରତା ପ୍ରବେଶ କରିପାରେ ନାହିଁ। ଏହା ବ୍ୟତୀତ ଏହି ଗଛର ଫୁଲ ଘର ଆଉ ବାତାବରଣକୁ ସୁଗନ୍ଧିତ କରିବା ସହିତ ଘରକୁ ଧନ ଆଣିବାର କାରଣ ବି ବନିଥାଏ। ସେଥିପାଇଁ ନିଜ ଘରେ ବା ଗାର୍ଡେନରେ ଏହି ଗଛକୁ ନିଶ୍ଚୟ ଲଗାନ୍ତୁ। ନମ୍ବର 4, ଶମି ଗଛ। ଶମି ଗଛ ନା କି କେବଳ ଘରକୁ ଖୁସି ଆଣିଥାଏ, ତା ସହିତ ଏହା ଘରେ କେବେ ବି ଧନର କମ୍ ହେବାକୁ ଦିଏ ନାହିଁ। ଶମି ଗଛ ଭଗବାନ ଶନିଦେବଙ୍କ ଗଛ ମାନାଯାଏ, ଅର୍ଥାତ୍ ଏହି ଗଛ ଶନିଦେବଙ୍କ ଅତ୍ୟନ୍ତ ପ୍ରିୟ ଗଛ ଅଟେ। ସେଥିପାଇଁ ଏହି ଗଛକୁ ଘରେ ଲଗେଇବା ଦ୍ୱାରା ଶନିଦେବଙ୍କ କୃପା ବି ମିଳିଥାଏ। ଏହାକୁ ଆପଣ ନିଜ ବାଲକୋନିରେ ବି ଲଗେଇ ପାରିବେ। ନମ୍ବର 5, ଅପରାଜିତା ଗଛ। ଏହି ଗଛ ଘରର ଶୋଭା ବଢ଼ାଇବା ସହିତ ଏହି ଗଛର ନୀଳ ଫୁଲ ଘରର ଆର୍ଥିକ ସଙ୍କଟକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହି ଗଛ ମା ଲକ୍ଷ୍ମୀଙ୍କ ଅତ୍ୟନ୍ତ ପ୍ରିୟ ଗଛ ଅଟେ। ସେଥିପାଇଁ ଏହି ଗଛକୁ ଘରେ ଲଗାଇବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଏହି ଗଛ ପ୍ରତ୍ୟେକ ଘରେ ନିଶ୍ଚୟ ରହିବା ଦରକାର, କାରଣ ଘରର ସୁଖ ଶାନ୍ତିକୁ ବଢ଼ାଇବା ପାଇଁ ଏହି ଗଛ ଖାସ୍ ଭୂମିକା ରଖିଥାଏ। ତ ଫ୍ରେଣ୍ଡସ୍, ଏହି ଗଛକୁ ଘରେ ଲଗେଇ ଘରକୁ ସୁଖ ଶାନ୍ତି ଆଣନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।